ବାବୁଲାଲ ଗୁରୁ। ମୁଁ ଏଇ ଯେଉଁ ଦେବସ୍ଥଳୀ ଶ୍ରୀଗୁରୁ ମହିମା ଅଲେଖ ଆଶ୍ରମର ତତ୍ତ୍ୱାବଧାରକ। ଏଠି ମୁଁ ବୁଝାବୁଝି କରେ, ଦୀର୍ଘ 15 ବର୍ଷଠୁ ଉର୍ଦ୍ଧ୍ୱ ହେଇଗଲାଣି। ଏଠି ମକରକୁ ଗୋଟେ ଫଙ୍କସନ୍ ହୁଏ। ଆକ୍ଚୁଆଲି ଯେଉଁ ଆମର ଥିଲେ ରଜା, କଳିଙ୍ଗର ରଜା ଥିଲେ ଖାରବେଳ। ଖାରବେଳ ହେଉଛନ୍ତି ଜୈନ ଧର୍ମାବଲମ୍ବୀ ଲୋକ। ଜୈନ ଧର୍ମ ସମୟରେ ଇଏ ଗୁମ୍ଫାଟା ହେଉଛି ଜୈନ ଧର୍ମ, ଜୈନ ସନ୍ନ୍ୟାସୀଙ୍କ ବାସସ୍ଥଳୀ ଥିଲା। ଏପଟରେ ପାଖରେ ଜୈନ ମାନେ ଦେବାଦେବୀ ହେଲେ ବ୍ରାହ୍ମଣୀ ଦେବୀ, ଯିଏ ହେଉଛନ୍ତି ମାନେ ଜୈନ ଦେବୀ, ସେ ଏଠି ପଦ୍ମାବତୀ ଅଛନ୍ତି, ସେଠି ବ୍ରାହ୍ମଣୀ। କିନ୍ତୁ ଆମର ଯାଜପୁର ରୋଡ଼ ଆଦର୍ଶ ଥାନା ସାମ୍ନାରେ ଯେଉଁଠି ଅଛନ୍ତି, ସେ ପଦ୍ମାବତୀ ନାଁରେ ଆଜି ପର୍ଯ୍ୟନ୍ତ ଅଛନ୍ତି। ଯେହେତୁ ତାଙ୍କ ହାତରେ କାଗଜପତ୍ର ମିଳିଲା ପଦ୍ମାବତୀର। ବାବା ରହୁଥିଲେ, 100 ବର୍ଷ ତଳେ ଦେହାନ୍ତ ହେଇଯାଇଛି, ପରିଆ ବାବା ବୋଲି। ତାଙ୍କ ସମାଧି ଏଠି ଅଛି ତାଙ୍କର ଆଶ୍ରମରେ। ସେ ଏଠି ଆଶ୍ରମଟା ସ୍ଥାପନ କରିଥିଲେ। 60 ମସିହା ବେଳକୁ ଏଠି ଗୋଟେ ଧଳା ପତାକା ଉଡ଼ୁଥିଲା। ଆମେ ଯେ ଦେଖିବାର, ଆମେ ଯେତିକି ଜାଣିଛୁ, ଆମେ ଆଉ ଅଧିକ କହିପାରିବୁ ନାହିଁ ଯେ କେଉଁ ଧର୍ମର କ'ଣ ଥିଲା। ତାପରେ ଏଇ ଯେଉଁ ବିନୋଦ ବାବା ଯେଉଁ ଏଠି ଆଶ୍ରମ କଲେ, ଇଏ 80 ମସିହାରୁ ପ୍ରାୟ ଏଠି ରହିଲେ, ରହିକି ଏଇ ମନ୍ଦିରଟି ନିର୍ମାଣ କଲେ। ତାପରେ ଏଠି ପାଖରେ ଯେହେତୁ ଏଇଟା ଦେବସ୍ଥଳୀ, ଖାଲି ଅଲେଖ ମହିମା ନୁହେଁ, ତେଣୁ ହନୁମାନ ମନ୍ଦିର ହେଲା, ଗଣେଶଙ୍କ ମନ୍ଦିର ମଧ୍ୟ ଏ ବାମ ପଟରେ ପୁଣି ସ୍ଥାପନ।
ଦେଖିବାକୁ ମିଳୁଛି।
ଏଠି ଆପଣଙ୍କ ସରକାର ଲୋକ ତାଙ୍କର ହସ୍ତକ୍ଷେପ କରି ଏମାନେ ଜବରଦସ୍ତ ଠାକୁରଙ୍କର ଯେଉଁ ଦେବସ୍ଥଳୀ ରେକର୍ଡ଼ ଅଛି, ଜମି 3 ଏକର ଅଛି, ସେ ତାଙ୍କର ଏଇ ଘରଟା ବିଲ୍ଡିଂଟା କରିଦେଇଛନ୍ତି, ଏଇ ମାଡ଼ି ବସିଛନ୍ତି କିଛି ଜମି। ଏବଂ ଯେଉଁଟା ପୁରୁଣା ଯେଉଁ ତାଙ୍କ ପ୍ରବେଶ ପଥ ଥିଲା, ସେଠି ପାଇଖାନା ଟାଙ୍କି କରିଦେଇଛନ୍ତି, ପାଇଖାନା ଟାଙ୍କି କରିଦେଇଛନ୍ତି। ତେଣୁ ଏଠି ସରକାରୀ ଆମର ଯେହେତୁ ଯେଉଁ ବିନୋଦ ବାବାଙ୍କର ଦେହାନ୍ତ ହେଇଗଲା, ତେଣୁ କାଗଜପତ୍ର ଆମ ପାଖରେ ନଥିଲା। ଆମକୁ ଟାଇମ୍ ଲାଗିଲା ଯୋଗାଡ଼ କରିବା ପାଇଁ କାଗଜପତ୍ର। ଆମେ ପ୍ରଶାସନ ପାଖରେ ରଖିଥିଲୁ। ଆମେ ଯେଉଁ ଆଡ଼ିସନାଲ୍ ଆମ କଲେକ୍ଟର ଏଠି ଥିଲେ ମିଶ୍ର ବାବୁ, ସିଏ ଆମକୁ ଏଇଟା ସପୋର୍ଟ ଦେଇଥିଲେ। ଏମାନେ ଯେଉଁ ଆର୍ I ଫାର୍ I ଅନ୍ୟମାନେ ତହସିଲଦାର ଆସିକି ଏଇଟା ବନ୍ଦ କରୁଥିଲେ, କହିଲେ ଏଠି ତ ବନ୍ଦ କର, ଏଇଟା ନାହିଁ। ଯେହେତୁ ଆମ ପାଖରେ ନାହିଁ, ବାବା ମୁଖ୍ୟ ବାବା ତ ଦେହାନ୍ତ ହେଇଯାଇଥିଲା, ତେଣୁ ଆମ ପାଖରେ କାଗଜପତ୍ର ନଥିଲା। ଆମକୁ ସମୟ ଲାଗିଲା ନେଟ୍ରୁ ଅନ୍ୟାନ୍ୟ ଯୋଗାଡ଼ କରିବା ପାଇଁ। ସେତେବେଳେ ସେ ପଳେଇଲେଣି। ବୋଲେ ଏକୁ କେମିତି ଲୋପ କରିଦେବେ, ଏ ଚାଲିଯିବ, କେବଳ ଗୁମ୍ଫାଟି ଅଛି ବୋଲି ଅଛି, ନହେଲେ ବୋଧେ ସବୁ ନେଇ ସାରନ୍ତେନି। ଏମାନେ ଜିନ୍ଦଲକୁ ପଇସା ପାଇକି ଜିନ୍ଦଲକୁ ଟେକିଦେବା ପାଇଁ ମତଲବରେ ଅଛନ୍ତି। ଏଇଭଳିଆ ମୁଁ ମଧ୍ୟ ମୋ ପାଖରେ ଯେତିକି ରିପୋର୍ଟ ଅଛି, ଜିନ୍ଦଲ ଅଫିସରଙ୍କ ସହିତ ଏବଂ ପ୍ରଶାସନର ସୋଲାସୁତୁରା ଅଛି, ଏକୁ ନେବେ, ଏଟା ମୁଖ୍ୟ ଜାଗାରେ ଅଛି, ତେଣୁ ଏକୁ କେମିତି ହାତ କରିବେ ତାକୁ ଉଦ୍ୟମ କରୁଛନ୍ତି, ନେଇଯିବେ ଜାଗା ବାଡ଼ି। ଯେ ଏଠି ଅସାମାଜିକ ଲୋକଙ୍କ ଘର ହେଉଛି, ବାରମ୍ବାର ମୋ ସହିତ ତାଙ୍କର ବି ଫେସ୍ ହେଉଛି, କିଛି ଲୋକ ଚିହ୍ନିଛନ୍ତି, ଖସି ଯାଉଛନ୍ତି। କାଲି ଗୋଟେ ଅଘଟଣ ଘଟିବାକୁ ଯାଉଥିଲା, ମୁଁ କୌଣସି ପଟରେ କଟେଇଦେଲି। ମୁଁ କାର୍ଟା ନେଇକି ଯାଉଛି, ମୁଁ ସେ ଯେଉଁ ଘରଟା ହେଇଛି ଦେଖିବି, ଆମର କିଛି ଜିନିଷ ତା ଭିତରେ ଅଛି ତାକୁ ନେବି ଏବଂ କିଛି ଜିନିଷ ରଖିବି, ଏଇପାଇଁ ଯାଉଛି। ମୋତେ 3 ଜଣ ଲୋକ ଅଟକେଇଛନ୍ତି, ସେ ତମେ ୟା ଭିତରେ ପଶିପାରିବନି। ମୁଁ କାହିଁ ପଶିପାରିବିନି? ନା ତମେ କିଏ, ତମେ ଏଠି ପଶିପାରିବନି। ତମେ କିଏ? କହିଲେ ଆମେ ଯିଏ ହେଲୁ କ'ଣ ହେଲା ତମର, କୂଅରେ ପକେଇ ଦେଉଛ ଏଇଟା ଗୁଡ଼ା, ଏ କିଏ କରୁଛନ୍ତି ତାହେଲେ ଏଠି? ମୁଁ ତାଙ୍କ ସହିତ ମୋର ଯୁକ୍ତିତର୍କ ହେଇଛି। ମୁଁ ମୋର କାର୍ ବାଧ୍ୟ ହେଇକି ଯେତେବେଳେ ରାସ୍ତା ନ ଛାଡ଼ିଲେ, ମୁଁ ବାଧ୍ୟ ହେଇକି କାର୍ରୁ ଓହ୍ଲେଇକି ଲକ୍ କରିକି କାର୍କୁ ମୁଁ ଚାଲିକି ଗଲି। ଜାଣିନାହିଁ ଆଜ୍ଞା, ମୁଁ ସେଥିରେ ଗଞ୍ଜେଇଟା ମାନେ ସିଓର। ତା ଭିତରେ ମୋତେ ଜଣାପଡ଼ୁଛି ଚରସ ଫରସ ଟାଇପ୍ର ଯେଉଁ ଆପଣ ବ୍ରାଉନ୍ ସୁଗାର, ସେଇ ଜିନିଷଟା କାରବାର ହେଉଛି। କାରଣ ଏଠି ଯେଉଁ ବରଗଛଟା ରହିଲା, ସେଠି ସବୁବେଳେ ଗଦା ହେଉଛନ୍ତି ସେମାନେ, ଆଣ୍ଟି ସୋସିଆଲ୍ ଆକ୍ଟିଭିଟିସ୍ ତାଙ୍କର ଜଣାପଡ଼ୁଛି। ବର୍ତ୍ତମାନ ତାକୁ ଡକେଇଛି, ଏଠି 10-12 ଖଣ୍ଡ ଗାଁର ଗୋଟେ କମିଟି ମୁଁ କରୁଛି। ବର୍ତ୍ତମାନ ପ୍ରଥମ ବୈଠକ ସରିଯାଇଛି। 10-12ଟା ଗାଁ ମାନେ ମ୍ୟୁନିସିପାଲିଟି ପ୍ଲସ୍ ତାହାରପୁର ପଞ୍ଚାୟତ, ତଳଗଡ଼ ପଞ୍ଚାୟତ, ଅବିଭକ୍ତ ତଳଗଡ଼ ପଞ୍ଚାୟତ, ଯେଉଁଟାକି ପାଟରାଗାଁ ପଞ୍ଚାୟତର କିଛି ଲୋକ ମଧ୍ୟ ମେମ୍ବର ରଖିକି ଆମେ ସେଟାକୁ ମୁଭମେଣ୍ଟଟା କରିବା ପାଇଁ ଯୋଜନା କରୁଛୁ। ପ୍ରଥମ ବୈଠକ। ଆପଣ ରାଜ୍ୟ ସରକାରକୁ ଯେ ମୋର ଏତିକି କହିବା କଥା ଯେ ସରକାର ଦେବସ୍ଥଳୀମାନଙ୍କୁ ରକ୍ଷଣାବେକ୍ଷଣ କରୁଛନ୍ତି, ବହୁ ମନ୍ଦିରର ଉନ୍ନତି କରୁଛନ୍ତି, କିନ୍ତୁ ଟଙ୍କାଟି ଏଠି ସେ ଦେଇନାହାନ୍ତି। ଆମେ ବହୁ କଷ୍ଟରେ କରିଛୁ। ବାବାଙ୍କର ଘର ଭାଙ୍ଗିଗଲା ରହିବା ପାଇଁ, ଆମେ ବହୁ କଷ୍ଟରେ ଆମେ କଲୁ ଘରଟି, ମାଗି ଯାଚିକି କରିଛୁ ଏବଂ ମାଗି ଯାଚିକି କେତେ ପଇସା ମିଳିବ, ମିଳିଲାନି। ଏଠି ପାଣିର ସୁବିଧା ନାହିଁ, ଇଲେକ୍ଟ୍ରିର ସୁବିଧା ନାହିଁ। ଏଠି ଆଣ୍ଟି ସୋସିଆଲଙ୍କର ଆଡ଼ାସ୍ଥଳୀ ରାତିରେ ପାଲଟୁଛି, ଏଠି ନିଶାଦ୍ରବ୍ୟ କାରବାର ହେଉଛି। ଆମେ ସରକାରଙ୍କୁ ବାରମ୍ବାର ଜଣେଇଛୁ, ଏମ୍ଏଲ୍ଏକୁ ଜଣେଇଛୁ, ଏଠି ଦାନି ବାବୁ ଏମ୍ଏଲ୍ଏ ଥିଲେ ତାଙ୍କୁ ଜଣେଇଥିଲୁ, ଆମେ ଆକାଶ ବାବୁକୁ ଜଣେଇଥିଲୁ, ଅଶୋକ ବଳ ବର୍ତ୍ତମାନ ଏମ୍ଏଲ୍ଏ ତାକୁ ଜଣେଇଛୁ, ବବି ବାବୁକୁ ଜଣେଇଛୁ ଏବଂ ତାଙ୍କର ପ୍ରତିନିଧି ସମସ୍ତଙ୍କୁ ଉଦ୍ୟମ କରୁଛୁ, କିନ୍ତୁ ଆମକୁ କୌଣସି ସାହାଯ୍ୟ ଗୋଟେ ମିଳିନାହିଁ। ଶେଷରେ ହତାଶ ହେଇ ଆମେ ଏଇ ଯେଉଁ 3-4ଟା ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିର ମୁଖ୍ୟ ମୁଖ୍ୟ ଲୋକଙ୍କୁ ଏକଜୁଟ କରିବା ପାଇଁ ବାଧ୍ୟ ହେଲୁ।
ଯଦି ଆମ ସୂଚନାଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ।